ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବନ୍ୟାଞ୍ଚଳ ପ୍ରଭାବିତ ହେଲା ପୁରୁଣା କଟକ ସମ୍ବଲପୁର ରାସ୍ତା ଆଠଗଡ଼ ଦହିସରା ଏବଂ ଚମ୍ପାପୁର ଢାଉରଙ୍ଗଗଡ଼ାରେ। ରାଜ୍ୟ ରାଜପଥ 65 ପୁରୁଣା କଟକ ସମ୍ବଲପୁର ରାସ୍ତାର ପ୍ରଥମ ବନ୍ୟାଞ୍ଚଳ ଆଜି ପ୍ରଭାବିତ ହେଉଛି। ପୁରୁଣା କଟକ ସମ୍ବଲପୁର ଏହି ରାସ୍ତାଟି ଭୁବନେଶ୍ୱର କଟକକୁ ସଂଯୋଗ କରୁଥିବା ବେଳେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସଂଯୋଗ ହୋଇଥାଏ। ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳରେ ଏହି ରାସ୍ତାଟି ବୁଡ଼ିଯାଇଛି। ରାସ୍ତାରେ ବର୍ତ୍ତମାନ 2 ଫୁଟରୁ ଅଧିକ ପାଣି ପ୍ରଭାବିତ ହେଉଅଛି। Bureau report, Utkal 24 news.